ଏଇଠି ମୁକୁନ୍ଦ ଦେବ ବୁଝାମଣା କରିନଥିଲେ, ମୃତ୍ୟୁକୁ ବରଣ କରିବା ଶ୍ରେଷ୍ଠର ମନେ କରିଥିଲେ, ଲଢ଼େଇ କରିଥିଲେ। ପଛ ଆଡ଼ୁ କଳା ପାହାଡ଼ ତାଙ୍କୁ ଛୁରୀ ଭୁଞ୍ଜିକି ହତ୍ୟା କରିଥିଲା। ସାମ୍ନାରୁ ନୁହେଁ, ଓଡ଼ିଆ ଜାତି, ଓଡ଼ିଆ ବୀର, ଓଡ଼ିଆ ସମାଜ କେବେ ମୁଣ୍ଡ ନେଇ ନାହିଁ। ସାମ୍ନାରେ ଲଢ଼େଇ କରିବାର ଆଜି ବି ମନ ଅଛି, ସାହସ ବି ଅଛି। ଏଇଟା ମୁକୁନ୍ଦ ଦେବଙ୍କର ବଳିଦାନର, ଆତ୍ମୋତ୍ସର୍ଗର, ଶହୀଦ ହେବାର ଓଡ଼ିଆଙ୍କ ପାଇଁ ପ୍ରେରଣା ବିଗତ 5 ଶତାବ୍ଦୀ ଧରିକି। ବନ୍ଧୁଗଣ, ଆଜି ଦେଖନ୍ତୁ ସୁଖଦ ସଂଯୋଗ, ଆମେ ଗୋହିରୀ ଟିକିରାରେ ଏକାଠି ହେଇଛନ୍ତି। ଆଜି ଆମେ ଏଠି ଅବସର ପାଇଲେ ଏ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ସେ ଅଞ୍ଚଳ ବିକାଶ ପାଇଁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି ତାଙ୍କର ପାରିବା ପଣିଆ ପାଇଁ। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। 101 କୋଟି ଟଙ୍କାର 22ଟି ପ୍ରକଳ୍ପ, ଲୋକ କଲ୍ୟାଣର, ଲୋକ ବିକାଶର 22ଟି ପ୍ରକଳ୍ପର ଆଜି ଲୋକାର୍ପଣ ହେଲା। ମଞ୍ଚ କୋଉଟା, ଆଜି ଅବସର କୋଉଟା, ସ୍ଥାନ କୋଉଟା? ସ୍ଥାନ ମୁକୁନ୍ଦ ଦେବଙ୍କର ବଳିଦାନର ସ୍ଥାନ ଗୋହିରୀ ଟିକିରା, ଏ ଡୋଭାଲ ଧାମନଗର ଅଞ୍ଚଳ। ଅବସର ଭାରତକୁ ଆଜି ସାର୍ବଭୌମ କରିବାରେ, ଆଧୁନିକ ଭାରତକୁ ଏ ପ୍ରକାର ରୂପ ଦେବାରେ ପ୍ରମୁଖ ବିନ୍ଧାଣୀ ଥିଲେ ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ଶତାବ୍ଦୀ ମନେଇବା ସବୁ ଓଡ଼ିଆଙ୍କ ପାଇଁ ଗୋହିରୀ ଟିକିରା, ଅର୍ଜୁନ ଗଛ ଆଉ ଭଗବାନ ହନୁମାନଙ୍କର ଇଏ ପୀଠ ଏକ ଅତ୍ୟନ୍ତ ରମଣୀୟ ପୀଠ ହବ, ଯୋଉଠି ସେନାପତି ପୋଖରୀ, ଯୋଉଠି ଆଲମ ଚାନ୍ଦ ପୋଖରୀ। ଆଲମ ଚାନ୍ଦ ତ ପରାଧୀନତାର ପ୍ରତୀକ ଥିଲେ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ଆମକୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ, ମୁକୁନ୍ଦ ଦେବଙ୍କ ଅଞ୍ଚଳରେ ଆଲମ ଚାନ୍ଦ ପୋଖରୀ ରହିବ କି ନାହିଁ। ମୁଁ ଏ ବିବେକ ଉପରେ ଛାଡ଼ିକି ଏଠି ଯାଉଛି। କୋଉଟାକୁ ଆମେ ପ୍ରତିନିଧିତ୍ୱ କରିବା ଏ ଅଞ୍ଚଳକୁ ଆଗାମୀ ଦିନରେ ଭାରତୀୟ ଇତିହାସର ବାଙ୍ମୟରେ ମୁଁ ଯେତେବେଳେ ଦେଶର ଶିକ୍ଷାମନ୍ତ୍ରୀ ଭାବେ ମୁଁ ଦାୟିତ୍ୱ ନେଇକି ଯାଉଛି, ଆଗାମୀ ଦିନରେ ଯେଉଁ ଭଳିଆ ଭାବେ ୟୁନେସ୍କୋର ନଜରକୁ ଆସିଛି ଆମର ଗୋହିରୀ ଟିକିରା, ଭାରତୀୟ ଇତିହାସରେ ମୁକୁନ୍ଦ ଦେବଙ୍କ ବିଷୟରେ, ଓଡ଼ିଶାର ଶେଷ ହିନ୍ଦୁ ସାମ୍ରାଜ୍ୟ ବିଷୟରେ, ଓଡ଼ିଶାରେ ପରମ ସ୍ୱାଭିମାନୀ ସଂଗ୍ରାମୀ ରାଜା ବିଷୟରେ ସାହିତ୍ୟ ତିଆରି କରିବାର ଦାୟିତ୍ୱ ଭାରତ ସରକାର ବି ନେବ। ଏ କଥା ମୁଁ ଆଜି ଏଠି କହିକି ଯାଉଛି। ବନ୍ଧୁଗଣ, ଇତିହାସକୁ ସ୍ମରଣ କରାଯାଏ ଭବିଷ୍ୟତର ରାସ୍ତା କେମିତି ତିଆରି କରିବା। ଇତିହାସ ଭବିଷ୍ୟତର ଦର୍ପଣ ଭାବେ କାମ କରେ। ଇତିହାସକୁ ନ ମନେ ପକାଇଲେ, ଇତିହାସକୁ ଅଧ୍ୟୟନ ନ କଲେ ଭବିଷ୍ୟତକୁ ପହଞ୍ଚି